ଆପଣ କେବେ ଦେଖିଛନ୍ତି କି କୌଣସି କମ୍ପାନୀର ସିଇଓ ମଣିଷ ବ୍ୟତୀତ ଅନ୍ୟ କେଉଁ ପ୍ରାଣୀ ହୋଇଥାନ୍ତି? ଯଦି ନୁହେଁ, ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଲନ ମସ୍କ ଏକ କୁକୁରକୁ ଟ୍ୱିଟରର ସିଇଓ ଭାବେ ପରିଚିତ କରାଇଛନ୍ତି। ଏହି କୁକୁରଟି ମସ୍କଙ୍କ ପାଳିତ କୁକୁର ଓ ଏହାର ନାମ ଫ୍ଲୋକି ବୋଲି କୁହାଯାଉଛି। ଏହା ପୂର୍ବରୁ ଟ୍ୱିଟରର ସିଇଓ ଥିଲେ ପରାଗ ଅଗ୍ରୱାଲ। ହେଲେ ଏଲନ ମସ୍କ ଟ୍ୱିଟରକୁ କିଣିବା ପରେ ପରାଗ ଅଗ୍ରୱାଲଙ୍କୁ ବାହାର କରିଦେଇଥିଲେ। ପରାଗକୁ ହଟାଇବା ପରେ ଏହି କୁକୁରକୁ ଏବେ ଟ୍ୱିଟରର ସିଇଓ ବୋଲି ଘୋଷଣା କରିଛନ୍ତି ଏଲନ ମସ୍କ। ମସ୍କ ଅନୁଭବ କରିଛନ୍ତି କି ତାଙ୍କ କୁକୁର ଫ୍ଲୋକି ଅନ୍ୟ ସିଇଓଙ୍କ ତୁଳନାରେ ବେଶ୍ ଭଲ। ଅର୍ଥାତ୍ ମସ୍କ ଏଭଳି କହି ସିଧାସଳଖ ପରାଗ ଅଗ୍ରୱାଲଙ୍କୁ ଟାର୍ଗେଟ କରିଛନ୍ତି। ସୂଚନା ଥାଉ କି $44 ବିଲିୟନ ଦେଇ ମସ୍କ ଟ୍ୱିଟରକୁ କିଣିବା ମାତ୍ରେ କିଛି ଦିନ ମଧ୍ୟରେ ସିଇଓ ପଦରେ ଥିବା ପରାଗ ଅଗ୍ରୱାଲଙ୍କୁ କମ୍ପାନୀରୁ ବାହାର କରିଦେଇଥିଲେ। କେବଳ ଅଗ୍ରୱାଲ ନୁହନ୍ତି, ଅନେକ ପୁରୁଣା କର୍ମଚାରୀଙ୍କୁ ମଧ୍ୟ ଛଟେଇ କରିଦେଇଥିଲେ ଏଲନ ମସ୍କ। Bureau report, VOP news.